ବୌଦ୍ଧ ଜିଲ୍ଲାରେ କନ୍ଧମାଳ ଲୋକସଭା ସମେତ ବୌଦ୍ଧ ଓ କଣ୍ଟାମାଳ ବିଧାନସଭା ଆସନ ପାଇଁ ଆଜି ଭୋଟ ଗ୍ରହଣ ହୋଇଛି। ମିଳିଥିବା ସୂଚନା ପ୍ରକାରେ ଅପରାହ୍ନ 4ଟା ସୁଦ୍ଧା 59% ମତଦାନର ଆକଳନ କରାଯାଇଛି। ଜିଲ୍ଲାରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ଗ୍ରହଣରେ ବିଳମ୍ବ ହେଉଥିବା ଯୋଗୁଁ ଅନେକ ବୁଥରେ ସନ୍ଧ୍ୟା ପରେ ବି ମତଦାନ ଚାଲିଥିଲା। କେତେକ ଅଞ୍ଚଳରେ ଭୋଟ ଗ୍ରହଣରେ ବିଳମ୍ବକୁ ନେଇ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସକାଳଠାରୁ ଭୋଟରମାନଙ୍କ ମଧ୍ୟରେ ମତଦାନକୁ ନେଇ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ପ୍ରଚଣ୍ଡ ଖରାରେ ମଧ୍ୟ ଭୋଟରମାନେ ଖୋଲା ଆକାଶ ତଳେ ଧାଡ଼ିରେ ଛିଡ଼ା ହୋଇ ନିଜ ନମ୍ବରକୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ମହେଶ୍ୱରପିଣ୍ଡା ବୁଥକୁ ବାଦ୍ ଦେଇ ଅନ୍ୟ କେତେକ ବୁଥରେ କାଁ ଭାଁ ଉତ୍ତେଜନା ଦେଖାଦେଇଥିବା ବେଳେ ମୋଟାମୋଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଛି। ଜିଲ୍ଲାର ବୌଦ୍ଧ ନିର୍ବାଚନ ମଣ୍ଡଳୀର 6 ଜଣ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର 6 ଜଣ ନେତାଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇଯାଇଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଅମାତ, ବିଜେପି ପ୍ରାର୍ଥୀ ସରୋଜ କୁମାର ପ୍ରଧାନ, କଂଗ୍ରେସର ପ୍ରାର୍ଥୀ ନବ କୁମାର ମିଶ୍ର, ଇଣ୍ଡିଆନ୍ ସିଟିଜେନ୍ ପାର୍ଟିର ଷଷ୍ଠ କୁମାର ପୁରୋହିତ, ସ୍ୱାଧୀନ ପ୍ରାର୍ଥୀ ସୋମନାଥ ପୁରୋହିତ ଓ ପ୍ରଦୀପ ସାହୁ ନିର୍ବାଚନ ମଇଦାନରେ ରହିଥିଲେ। ସେହିପରି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ମହୀଧର ରଣା, ବିଜେପି ପ୍ରାର୍ଥୀ କହ୍ନାଇ ଚରଣ ଡାଙ୍ଗ, କଂଗ୍ରେସ ପ୍ରାର୍ଥୀ ସରୋଜ ପ୍ରଧାନ, ମାନସ ଲୋକ ଶକ୍ତି ଦଳ ପ୍ରାର୍ଥୀ କୁଞ୍ଜବିହାର ସିଂ, ସ୍ୱାଧୀନ ପ୍ରାର୍ଥୀ ସୁଧାଂଶୁ ଡାଙ୍ଗ ଓ ସତ୍ୟବ୍ରତ ସାହୁ ମଧ୍ୟ ନିର୍ବାଚନ ମଇଦାନରେ ରହିଥିଲେ। ଏମାନଙ୍କର ଭାଗ୍ୟ ଇଭିଏମରେ ସିଲ୍ ହୋଇଯାଇଛି। କେବଳ ଅପେକ୍ଷା ଫଳାଫଳ ଆସନ୍ତା ଜୁନ୍ 4 ତାରିଖକୁ। ମହେଶ୍ୱର ପିଣ୍ଡା ବୁଥରେ ମତଦାନ ବାତିଲ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ରାତି 9ଟା ପର୍ଯ୍ୟନ୍ତ ଏନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ଉତ୍ତ୍ୟକ୍ତ ଲୋକ ଉପରେ ଲାଠିଚାର୍ଜ କରାଯିବା ଅଭିଯୋଗ ହୋଇଛି। ନିର୍ବାଚନରେ ନିୟୋଜିତ କର୍ମଚାରୀ ଓ ଇଭିଏମ୍ ସମେତ ଅନ୍ୟ ସବୁ ସାମଗ୍ରୀ ସବୁ ପୋଲିସ ଉଦ୍ଧାର କରିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମହେଶ୍ୱର ପିଣ୍ଡା ବୁଥରେ ଅନିୟମିତତା ଅଭିଯୋଗରେ ଦିନ 1 ସମୟରେ ପ୍ରଶାସନ ପକ୍ଷରୁ ମତଦାନ ବନ୍ଦ କରିଦିଆଯାଇଥିଲା। ଏହି ଘଟଣାକୁ ନେଇ ଉକ୍ତ ଅଞ୍ଚଳରେ ପ୍ରତିକ୍ରିୟା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଭୋଟରମାନେ ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗଙ୍କ ନେତୃତ୍ୱରେ 57 ନମ୍ବର ଜାତୀୟ ରାଜପଥର ମହେଶ୍ୱର ପିଣ୍ଡା ଛକଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ ବି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିନଥିଲେ। ଏସ୍ପିଙ୍କ ଉପସ୍ଥିତିରେ ପୋଲିସ ନିରୀହ ବିକ୍ଷୋଭକାରୀ ଉପରେ ଗୁଳିଚାଳନା କରିଥିବା ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଅଭିଯୋଗ କରିଛନ୍ତି। ଏହି ଘଟଣାରେ 25ରୁ ଅଧିକ ବ୍ୟକ୍ତି ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏକ ସ୍ତ୍ରୀ ହତ୍ୟା ମାମଲାର ବିଚାର କରି ଅଭିଯୁକ୍ତ ସ୍ୱାମୀକୁ 20 ବର୍ଷ କାରାଦଣ୍ଡାଦେଶ ଦେବା ସହ 2000 ଟଙ୍କା ଜରିମାନା ଆଦେଶ ପ୍ରଦାନ କରିଛନ୍ତି। ମାମଲାରୁ ପ୍ରକାଶ ଯେ, ହରଭଙ୍ଗା ଥାନା ହାତୀଗଡ଼ ଗ୍ରାମର ହର ମଲ୍ଲିକଙ୍କ ସାନ ଝିଅ ଗୀତାଞ୍ଜଳିକୁ ହରଭଙ୍ଗା ଥାନା ଗେରେଡ଼ିସାହି ଗ୍ରାମର ରୋହିତ ମଲ୍ଲିକଙ୍କୁ ଘଟଣାର 2 ବର୍ଷ ଆଗରୁ ବିବାହ କରିଥିଲେ। କିନ୍ତୁ ରୋହିତ କାମଧନ୍ଦା କରୁନଥିବାରୁ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା। ପାରିବାରିକ କଳହକୁ ନେଇ ରୋହିତ ମଲ୍ଲିକ ସ୍ତ୍ରୀ ଗୀତାଞ୍ଜଳିକୁ ଗୁଳି କରିଥିଲେ। ହରଭଙ୍ଗା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ବିଚାର ପାଇଁ କୋର୍ଟ ଚାଲାଣ କରିଥିଲା। ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଜ୍ଞାନରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।